ପାରାଦୀପରେ ଥିବା ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘରେ ନିର୍ଯାତନାର ଶିକାର ହୋଇଛନ୍ତି ମାଲିକ। ସଂଘର ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ନିଜ ମନମାନିରେ ସଂଘ ପରିଚାଳନା କରୁଛନ୍ତି। ଇଲେକ୍ସନ କରାନଯାଇ ସିଲେକ୍ସନ ମାଧ୍ୟମରେ ସଭାପତି ପଦକୁ ମାଡ଼ି ବସିଛନ୍ତି। ପ୍ରତିବାଦ କଲେ ସଂଘରୁ ବହିଷ୍କାର କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି କିଛି ଟ୍ରକ୍ ମାଲିକ।
ତାକୁ ପୁରୁଣା ହେଇଯାଇଥିବାରୁ ମୁଁ ତାକୁ କିସ୍ତି ଭରି ନ ପାରିବାରୁ ସେକେଣ୍ଡ ହ୍ୟାଣ୍ଡ ନୂଆ ଗାଡ଼ିଟିଏ ସେକେଣ୍ଡ ହ୍ୟାଣ୍ଡ ପରିସ୍ଥିତିକି ଆସିଗଲା। ମୁଁ ତାକୁ ବିକ୍ରି କରିବାକୁ ବସିଥିଲି। ମୋତେ ସିଏ ତାକୁ କହିଲେ, ତୁ ବିକିଦେ, ନୂଆ ଗାଡ଼ିଟି ଆଣିଲେ ତୋର ତୁ ମେମ୍ବର ହେଇକିରି ଗାଡ଼ିରେ ଚଲେଇ ପାରିବୁ। 2 ମାସ ଲାଗିଗଲା ଆଜ୍ଞା ତାକୁ ବିକ୍ରି କରି ମୋତେ ଗାଡ଼ିଟି ଆଣିବାକୁ, ନୂଆ ଗାଡ଼ିଟିଏ। ମୁଁ ଯେତେବେଳେ ଗାଡ଼ି ଟିକେ ଆଣିକିରି ତାଙ୍କ ପାଖକୁ ଯାଏ, ବର୍ତ୍ତମାନ ଏବେ ଗାଡ଼ି ପଶୁନି, ତୁ 15 ଦିନ ଖଣ୍ଡେ ରହିଯା, ସେ 15 ଦିନ ପରେ ଆମର ଏକ୍ଜିକ୍ୟୁଟିଭ ବଡି ବସିବ, ସେ ଏକ୍ଜିକ୍ୟୁଟିଭ ବଡ଼ିରେ ଫାଇନାଲ୍ ହେଲେ ତୁ ଗାଡ଼ି ପୁରେଇ ଦେବୁ, ଆମର ଫାଇନାଲ୍ ହେବ, ତୋ ଗାଡ଼ିଟା ପଶିବ, ଯେହେତୁ ଆମେ ତୋତେ ଗାଡ଼ି ବିକ୍ରି କରି ଗାଡ଼ି କିଣିବାକୁ ଜବାବ ଦେଇଥିଲୁ। ମୁଁ କହିଲି ଠିକ୍ ଅଛି। ମୁଁ 15 ଦିନ ଅପେକ୍ଷା କଲି। ତାଙ୍କର ଏକ୍ଜିକ୍ୟୁଟିଭ ବଡି ମିଟିଂ ସରିଲା, ମୁଁ ଯାଇକିରି ପହଞ୍ଚିଲି, ପୁଣି ଭାଇକି ଭେଟ କଲି। ଭାଇ କହିଲେ, ଆରେ ମୋ ପାଖରେ ତ କିଛି ନାହିଁ, ତୁ ରଞ୍ଜୁ ପାଖକୁ ଯା। ମୁଁ ରଞ୍ଜୁ, ତାପରେ ମଧୁବନ, ମଧୁବନରୁ ବଣିକ ସଂଘ, ବଣିକ ସଂଘରୁ ଦୁର୍ଗା ମଣ୍ଡପ, ଦୁର୍ଗା ମଣ୍ଡପରୁ ଦଶକି ବରଗଛ ହେଇ ହେଇକିରି 3 ମାସ ପଳେଇଲା। ମୋ ଗାଡ଼ିଟି ଆଜ୍ଞା ମେମ୍ବର ହେଇପାରିଲାନି। ମୁଁ ବଡ଼ ଦୁର୍ଦିନ ଅବସ୍ଥାରେ ଜୀବନଯାପନ କଲି ଆଜ୍ଞା। ମୁଁ ମେମ୍ବର ଥିଲି, ମୁଁ ଆଡ଼ିସନାଲ ଗାଡ଼ିଟି ଆଣିଛି, କିନ୍ତୁ ମୋତେ ଜାନୁଆରୀ ଯାଏଁ ପୁଣି ଅପେକ୍ଷା କରିବାକୁ ପଡ଼ିଲା, ସେଟା କି 2 ମାସ ପ୍ଲସ୍। ନୂଆ ବର୍ଷ ଆଇଲା, ସେତେବେଳକୁ ମୋତେ କହିଲେ 3 ଲକ୍ଷ ଆଣିକିରି ଆସେ, ମେମ୍ବର ହବୁ। ମୁଁ 3 ଲକ୍ଷ ନେଇକିରି ଗଲି, ମୋତେ ଆଉ ଆଡ଼ିସନାଲ କରେଇ ଦେଲେନି କି ମୋ ଠାରୁ ଟଙ୍କା ବି ଧରିଲେନି, ଝୁଲେଇକିରି ରଖିଲେ। ଚାଲି ଯାଇଥିବା ଗାଡ଼ିଟି, ସେ ଗାଡ଼ିଟି କେମିତି ଆସୋସିଏସନରେ ମେମ୍ବର ହେବ? ପ୍ରଶାସନ ମାଧ୍ୟମ ଦ୍ୱାରା ସେ ଆସୋସିଏସନରେ ଇଏ ସଂସ୍ଥା ଯାଇ ଇଲେକ୍ସନ ସଂସ୍ଥା ହଉ, ଆମର ସ୍ୱାଧୀନତା ବଢ଼ୁ। ଆଜ୍ଞା, ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ପ୍ରଶାସନକୁ ଯେ ସିଏ ଆମକୁ ସାହାଯ୍ୟ ସହଯୋଗତା କରନ୍ତୁ।
ଗତ ମଙ୍ଗଳବାର ଦିନ ପାରାଦୀପ ପୋର୍ଟ ମଜଦୁର ସଂଘରେ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ମନ୍ତବ୍ୟ ରଖିଥିଲା ବେଳେ ଏହାକୁ ଦୃଢ଼ ବିରୋଧ କରିଛନ୍ତି ସମ୍ପୃକ୍ତ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାମାନେ। କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ସଂଘ ଏବଂ ସଂଘର ସଭାପତିଙ୍କୁ ବଦନାମ କରାଯାଉଛି ବୋଲି ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଅଭିଯୋଗ ଆଣିଛନ୍ତି। ଆମ ସଭାପତିଙ୍କ ଭାବମୂର୍ତ୍ତି ସ୍ୱଚ୍ଛ ଆଉ ନିର୍ମଳ, ଅଯଥାରେ ତାଙ୍କ ନାମରେ ଅପପ୍ରଚାର କରାଯାଉଥିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜିଲ୍ଲା ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା।
100 ଟନ୍ ପଡ଼ିଲେ ଆମର 15 ଟନ୍ ମାଲ ପଡ଼େ। ଗୋଟା 10 ଚକିଆ ଗାଡ଼ିର ମାଲ ଯଦି 1000 ଟନ୍ ପଡ଼ିବ, ତାହେଲେ ଛଅଟି ଗାଡ଼ି ପଡ଼ିବ। ତା ଦେହରେ ଆପଣମାନେ ବି ଜାଣିଛନ୍ତି, ସଂଘ ସ୍ୱଳ୍ପ ସଂଘରେ ଆମର ଆଜ୍ଞା ସବୁ ନିର୍ମଳ ସ୍ୱଚ୍ଛ ଭାବରେ ଚାଲିଛି। ଆମ ସଂଘ ମାଲିକ କେହି କ୍ୟାସ୍ କାହାକୁ ଦେବେନି, ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ଅସ୍ତିତ୍ୱ ବଞ୍ଚେଇ ରଖିଛି ମାଲିକମାନଙ୍କ ସ୍ୱାର୍ଥରେ। ଯେଉଁ ଭାଇମାନେ ଆମ ନାଁରେ ଅପପ୍ରଚାର କରିଛନ୍ତି, ଏ ସ୍ଲିପ୍ ବିକ୍ରି ହେଉଛି ଆଜ୍ଞା, ଗୋଟା ଗୁଜୁରାଟ ସ୍ଲିପ୍ ବିକ୍ରି ହେବ 35 ଲକ୍ଷ ମାଲ ପଲିମର, ଆମେ 30,000 ଗୁଜୁରାଟ ମାଲକୁ 35,000 ଆମେ ଦେଇଦେବୁ। ଆମ ସଂଘରେ କ'ଣ ମାଲ ଗାଡ଼ି ନାହିଁ? ଦୃଢ଼ ହସ୍ତରେ ମୁଁ ଖଣ୍ଡନ କରୁଛି। ଏ କଥା ହେଉଛି ସମ୍ପୂର୍ଣ୍ଣ ମିଛ। ଆମ ଭାଇମାନେ କହିଛନ୍ତି ଏ ଯେଉଁ ସ୍ପେଶାଲ ପ୍ରେସିଡେଣ୍ଟଙ୍କର ଅଛି, ପ୍ରେସିଡେଣ୍ଟଙ୍କ ସ୍ପେଶାଲ ବିଲକୁଲ ନାହିଁ ଆଜ୍ଞା। ଆସିବେ, 12 ଘଣ୍ଟା ରହିବେ, ଆସନେ ତାଙ୍କ କାର୍ଯ୍ୟ କରିବ। ତାଙ୍କୁ ସେଥିପାଇଁ ଗୋଟିଏ ଲେଖା ସ୍ପେଶାଲ ଦିଆଯାଇଛି, ମାସକୁ 17ଟି ସ୍ପେଶାଲ।
ଗତ ମଙ୍ଗଳବାର ପାରାଦୀପରେ ଥିବା ଉକ୍ତ ଶ୍ରମିକ ସଂଘରେ ସାମ୍ବାଦିକ ସମ୍ମିଳନୀ କରି ଯେଉଁ କିଛି ମାଲିକ ଆମ ସଂଘର ସଭାପତି ସନ୍ତୋଷ ପଟ୍ଟନାୟକ ଏବଂ ସଂଘର କର୍ମକର୍ତ୍ତାଙ୍କ ବିରୋଧରେ ସଂଘର ଟଙ୍କା ଆତ୍ମସାତ କରିବା, ସଂଘରେ ଥିବା ଗାଡ଼ିକୁ ଲୋଡ଼ିଂ ନ ଦେଇ ବାହାର ଗାଡ଼ିକୁ ଲୋଡ଼ିଂ ଦେବା ଏବଂ ବିନା କାରଣରେ ମାଲିକଙ୍କ ସଦସ୍ୟତା ରଦ୍ଦ କରିବା ଭଳି ଅଭିଯୋଗ କରିଥିଲେ, ତାହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ଓ କଳ୍ପକଳ୍ପିତ ବୋଲି ସେମାନେ କହିଛନ୍ତି। ପାରାଦୀପରେ ତିନୋଟି ଟ୍ରକ୍ ମାଲିକ ସଂଘ ରହିଛି। ନିୟମ ଅନୁଯାୟୀ 100 ଟ୍ରିପ୍ ଭଡ଼ା ଆସିଲେ ସେଥିରୁ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘକୁ ପରିବହନ ପାଇଁ ମାତ୍ର 15 ଟ୍ରିପ୍ ମିଳେ। ସେଥିରେ ବାହାର ଟ୍ରକ୍କୁ ଭଡ଼ା ବିକ୍ରି କରିବା ଅସମ୍ଭବ। ଏହାଛଡ଼ା ଆମର ସମସ୍ତ କାର୍ଯ୍ୟ ଅନଲାଇନ୍ ମଧ୍ୟ କରାଯାଉଛି। ଯେଉଁ 4ରୁ 5 ସଭ୍ୟଙ୍କୁ ଧରି ଏଭଳି ମିଥ୍ୟା ଅଭିଯୋଗ ସଂଘ ବିରୋଧରେ କରାଯାଇଛି, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯିବ ଓ ଯଦି ସେମାନେ ତାର ଉତ୍ତର ନ ରଖନ୍ତି, ତେବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ କୁହାଯାଇଛି। Bureau report, news prime Odisha.